ବରା ଗୁଡ଼ିକର ଆବାଜ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ଆଉ କେତେ ପରଫେକ୍ଟ ହେଇଛି ଆମ ବରା ଗୁଡ଼ିକ। ବରା ଖାଇବାକୁ ପ୍ରାୟ ସମସ୍ତଙ୍କୁ ପସନ୍ଦ, କିନ୍ତୁ ପରଫେକ୍ଟ ବରାଟା ସବୁବେଳେ ହେଇନଥାଏ। ଗୋଟେ ପରଫେକ୍ଟ ବରା ବନେଇବା ପାଇଁ ହେଲେ ଆବଶ୍ୟକ ମୁତାବକ ବିରି ନେବା, ସେଥିରେ କିଛି ମେଥି ଦାନାକୁ ଦେଇକି ତାକୁ 4-6 ଘଣ୍ଟା ବତୁରେଇ ଦେବା। ମନେ ରଖିବେ, ବିରିକୁ ଭଲ ଭାବରେ ଧୋଇବେ, ତାପରେ ସେଥିରେ ପାଣି ଦେଇକି ବତୁରେଇବେ। ଏଥିରେ କିଛି ଅଦା ଆଉ କଞ୍ଚା ଲଙ୍କା ଦେଇ ଗୋଟେ ଫାଇନ୍ ବ୍ୟାଟର୍ ଆମେ ରେଡ଼ି କରିଦେବା। ବ୍ୟାଟରଟାକୁ ଯେମିତି ବାଟିବେ, ପୁରା ଏକଦମ ଚିକଣିଆ ହେଇଥିବ, କେଉଁଠି କିଛି ଖଦଡ଼ା ଅଂଶ ନଥିବ। ଏବେ ବ୍ୟାଟରଟିକୁ ଆମେ ହାତରେ ଭଲ ଭାବରେ ଫେଣ୍ଟିବା, ଯେମିତିକି ବ୍ୟାଟରଟା ଆମର ହାଲକା ହେଇଯିବ। ଯେମିତିକି ବଢ଼ି କଲାବେଳେ ବଢ଼ିର ବ୍ୟାଟରକୁ ଭଲ ଭାବରେ ଫେଣାଯାଏ, ତାକି ବଢ଼ିର ବ୍ୟାଟର ହାଲକା ହେଇଯିବ, ସେମିତି ଆମେ ଏଥିରେ ଏବେ ଲୁଣ ଦେଇଦେବା ଆଉ ତାକୁ ପୁଣି ହାତ ଦ୍ୱାରା ତାକୁ ଭଲ ଭାବରେ ଫେଣ୍ଟିବା, ଯେମିତିକି ବ୍ୟାଟରଟା ଆମର ହାଲକା ହେଇଯିବ। ବ୍ୟାଟରକୁ ଭଲ ଭାବରେ ଫେଣେଇକି ଆମେ ତାକୁ 2 ଘଣ୍ଟା ପାଇଁକି ରେଷ୍ଟ କରିବାକୁ ଛାଡ଼ିଦେବା। ଆପଣଙ୍କୁ ଯଦି ଜଲ୍ଦି ବନେଇବାର ଅଛି, ଆପଣ ଗୋଟେ ଘଣ୍ଟା ବି ରେଷ୍ଟ କରିପାରନ୍ତି। ଏବେ ସେଥିରେ ଆମେ କିଛି ସୁଜି ଦେବା। ଏବେ କିଛି ବେସନ, ଯେତିକି ଆପଣ ଦେଇଥିବେ ବିରି, ତାର 5 ଭାଗରୁ ଗୋଟେ ଭାଗ ସୁଜି ଆଉ ସୁଜିର ଅଧା ବେସନ, ଆଉ ସେଥିରେ କିଛି ଜିରା ଆଉ ଭୃସଙ୍ଗ ପତ୍ର ପକାଇକି ଆମେ ତାକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ଦେବା ଆଉ ପୁଣି 15 ମିନିଟ୍ ପାଇଁ ତାକୁ ଟିକେ ରେଷ୍ଟ କରିଦେବା। ଏପଟେ ତେଲ ଗରମ କରିଦେବା। ତେଲ ଗରମ କରି ଛୋଟଟେ ବ୍ୟାଟର ପକାଇକି ଦେଖିବା, ଯଦି ସେଟା ଉପରକୁ ଉଠି ଆସୁଛି, ତେବେ ଆମର ତେଲ ଭଲ ଭାବରେ ଗରମ ହେଇଛି। ଛୋଟ ଛୋଟ ସାଇଜ୍ର ବରା ବନେଇବା, କାରଣ ଏଇଟା ମୁଁ ଆଳୁ ଦମ ପାଇଁକି ବନଉଛି, ଯେଉଁଟାକି ଆଳୁ କଷା ସାଙ୍ଗରେ ଆମର ବରା ଖାଆନ୍ତି, ସେଇଟା ଛୋଟ ଛୋଟ ସାଇଜ୍ର ହେଇଥାଏ। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ସେପ୍ର ବନେଇଛି। ଆ ପରେ ମୁଁ ଆପଣଙ୍କୁ ବଡ଼ ସାଇଜ୍, ଯେଉଁଟା ଆମର ବାଡ଼ିଆ ବରା କୁହାଯାଏ, ସେଇଟା ବି ବନେଇକି ଦେଖେଇବି। ବିରି ବରା ସହିତ କିଛି ବେସନ ଆଉ କିଛି ସୁଜି ଆଡ଼୍ କରି ବରା ବନାନ୍ତୁ, ଦେଖିବେ କେତେ ଭିତରୁ ନରମ ହେଇଥିବ ଆଉ ଉପରୁ ପୁରା କ୍ରିସ୍ପି କ୍ରିସ୍ପି। ଥରେ ଏ ପ୍ରୋସେସ୍ରେ ନିଶ୍ଚୟ ବରା ବନାନ୍ତୁ ଆଉ ଯେଉଁମାନେ ଯଦି ଏମିତି କେବେ ବନେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗେ। ବରା ଗୁଡ଼ିକ ଏବେ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା ପ୍ଲେଟ୍କୁ। ଆସନ୍ତୁ ଦେଖିବା କେତେ ପରଫେକ୍ଟ ହେଇଛି ଆମ ବରା ଗୁଡ଼ିକ। ଏବେ ପ୍ରସ୍ତୁତ କରିବା ବାଡ଼ିଆ ବରା, ଯେଉଁଟାକି ଭିତରେ ଗୋଟେ ହୋଲ୍ ଥାଏ। ଆପଣ ଚାହିଁଲେ ସେଇ ସେମ୍ ବ୍ୟାଟରରେ କଞ୍ଚା ପିଆଜ, କଟା କଞ୍ଚା ଲଙ୍କା ପକାଇକି ବଢ଼ିଆ ଭାବରେ ବରା ବନେଇ ପାରିବେ, ଯେଉଁଟାକି ଆପଣ ବିନା ତରକାରୀରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଯେହେତୁ ଆଳୁଦମ ସହିତ ଏଇଟା ସର୍ଭ କରୁଥିଲି, ତ ମୁଁ ସେଥିପାଇଁ ବ୍ୟାଟରରେ ପିଆଜ କି ବେଶୀ କିଛି ମସଲା ମୁଁ ଆଡ଼୍ କରିନାହିଁ। ବରାର ବ୍ୟାଟରକୁ ନେଇକି ହାତରେ ମଝିରେ ଟିକେ ହୋଲ୍ କରିକି ତାକୁ ଆମେ ଧୀରେ ଧୀରେ କରି କଡ଼େଇରେ ଛାଡ଼ିବା। ତାପରେ ଏପଟ ସେପଟ କରି ଓଲଟେଇକି ବରା ପୁରା କୁକ୍ ହେଇଗଲା ପରେ ଆମେ ଏବେ ତାକୁ କଡ଼େଇରୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ପରଫେକ୍ଟ ବରା ଗୁଡ଼ିକ ଆମର ରେଡ଼ି ହେଇଗଲା। ପୁରା ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି ନା? କାହାର କାହାର ଦେଖିକି ଖାଇବାକୁ ଇଚ୍ଛା ହେଲାଣି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବରା ସହିତ ଆଳୁ କଷା ଆମ ଓଡ଼ିଶାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ କହିଲେ କିଛି ଭୁଲ ହେବନି। ଆଉ ସନ୍ଧ୍ୟାବେଳିଆ ପ୍ରାୟ ଗଳିକନ୍ଦିରେ ବହୁତ ଜାଗାରେ ମିଳିଯାଏ ଆମର ଏଇ ବରା ଆଳୁ କଷା ଏମିତି ଗୋଟେ ଦନାରେ। କାହାକୁ କାହାକୁ ଖାଇବାକୁ ବରା ଆଳୁ କଷା ପସନ୍ଦ ଆଉ ନିଜର ଫେଭରେଟ୍ ଜାଗା କେଉଁଠି ଖାଇବାର ବରା ଆଳୁ କଷା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ବରା, ତା ଉପରେ ଆଳୁଦମ, କଟା ପିଆଜ, ଧନିଆ ପତ୍ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କଟା କଞ୍ଚା ଲଙ୍କା ଆଉ ଚାଟ୍ ମସଲା ପକାଇଦେଲା ପରେ ରେଡ଼ି ହେଇଗଲା ଆମର ବରା ଆଳୁ କଷା।